ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଭାଗ୍ୟଫଳ ଦେଖିବା ପାଇଁ ନୁହେଁ ଆଜ୍ଞା, ଆମ ମନ ଭିତରେ ଥିବା ସନ୍ଦେହ, ସଂଶୟ, ଆଶଙ୍କାକୁ ଦୂରୀଭୂତ କରିବା ପାଇଁ। କାହିଁକିନା ବେଳେବେଳେ ପ୍ରଶ୍ନ ଉଠେ ଆଜ୍ଞା, ଯାହାର ଜାତକ ନାହିଁ ବା ଅନ୍ୟ ରାଷ୍ଟ୍ରର ଲୋକ ହେଇଥିବ, ଏ ତ ଭାଗ୍ୟଫଳ କାର୍ଯ୍ୟକ୍ରମ ଗ୍ରହମାନ କେବଳ ତ ଭାରତ ବର୍ଷ କଥା ନାହିଁ, ଥ୍ରୁ ଆଉଟ୍ ଦି ଗ୍ଲୋବାଲ୍ସ ତାକୁ ବିଚାର କରାଯାଉଛି। କ'ଣ ଆମେରିକାରେ ଦେଖୁନାହାନ୍ତି? ମୁଁ ତ ଆମେରିକା ଯାଇକି 21ଟା କଣ୍ଟ୍ରିରେ ଆପଣଙ୍କର ଦେଖିବେ, 21ଟା ସିଟିରେ ମୁଁ ସ୍ପିଚ୍ ଦେଇଛି। Las Vegas, Los Angeles, Washington, Bloomington, Philadelphia, ସବୁଠି କହିଛି। ତାଙ୍କର ଗୋଟେ ଫର୍ଚୁନ୍ ଟେଲର ବୋଲି ଗୋଟେ ଥାଏ, ସବୁଠି ଅଛି। କିନ୍ତୁ ଆମର ନକ୍ଷତ୍ର ଅଛି, ନକ୍ଷତ୍ର ପ୍ରକାରେ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଆମେରିକାରେ କେବଳ ବର୍ଷ ଫଳ, ଜାନୁଆରୀ 1ରୁ ଡିସେମ୍ବର 31, ନକ୍ଷତ୍ର ନାହିଁ। ନାହିଁ, ସବୁଠି ଅଛି ଆଜ୍ଞା, କେଉଁଠି ନାହିଁ ମୁଁ ପଚାରୁଛି। ମୁଁ ଯେତେବେଳେ ଗଲି, ଓବାମା ରାଷ୍ଟ୍ରପତି ଥିଲେ, ମୁଁ ସେତେବେଳେ କହିଥିଲି ଦୁଇଥର ଆସିବେ ବୋଲି। ବିଭିନ୍ନ ଗଣମାଧ୍ୟମ ତାକୁ ପ୍ରଚାର କଲା। ମୋର କହିବାର ତାଙ୍କର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ଓବାମାଙ୍କର। କିନ୍ତୁ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଯାହାର ଜାତକ ନାହିଁ ସେମାନେ କ'ଣ ବାହା ହେବେନି? କେଉଁଠି ଲେଖା ହେଇଛି? ନା ପ୍ରକାର କରିବେ। ଆପଣ ପ୍ରଶ୍ନ କରିବେ, ଆପଣଙ୍କୁ ବିଭ୍ରାନ୍ତି କରିଦେବେ ଆଜ୍ଞା, ନା ପ୍ରକାର କେମିତି ହେବ? ନା ପ୍ରକାର ବାହା ହେବନି ଆଜ୍ଞା। ନା ହେଲା ଯେମିତି ଆପଣଙ୍କର ଜାତକ ଆଉ ଗୋଚର। ଗୋଚରଟା ହେଲା ପ୍ରାକ୍ଟିକାଲ, ଆଜିର ଦିନର ଗ୍ରହମାନଙ୍କ ସ୍ଥିତିକୁ ନେଇ ଗୋଚର। ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ପୂଜା ଅର୍ଚ୍ଚନା, ଆପଣଙ୍କର ମନୋନୟନ ପତ୍ର, ନମିନେସନ୍ ପେପର ଦାଖଲ, ଇଲେକ୍ସନ୍, ଏସବୁ ସବୁ ଜିନିଷ ପଞ୍ଜିକାରେ ଅଛି। କିନ୍ତୁ ପଞ୍ଜିକା ଦେଖୁଛନ୍ତି, କ୍ୟାଲେଣ୍ଡର ଦେଖୁଛନ୍ତି, କହିଲା ବେଳେ କହୁଛନ୍ତି ଆଜ୍ଞା ଗୋଚର। ଆହୁରି କଟୁ ସମାଲୋଚନା ବି କରୁଛନ୍ତି, ଗୋଚର ଗୋରୁଚର ବୋଲି ଆଜ୍ଞା। ଏପଟେ ସବୁ କରୁଥିବେ। ଆମର ହେଲା looking London going America. Main ଜିନିଷ ହେଲା ନା ପ୍ରକାରେ କରିପାରିବେ କେମିତି, କାହିଁକି, ଜାଷ୍ଟିଫିକେସନ୍ କହୁଛୁ। ଯେଉଁମାନଙ୍କର ଜାତକ ନାହିଁ ବା କରୁନାହାନ୍ତି, ଆପଣ ପଚାରନ୍ତୁ ତାଙ୍କୁ। ଆପଣ ବାପା ଝିଅକୁ କନ୍ୟାଦାନ କରିବ, କ'ଣ କହୁଛି ଯେ ମୋର ଏ ରାଶିର ଝିଅକୁ ସେ ରାଶିର ପୁଅକୁ କନ୍ୟାଦାନ କଲି ବୋଲି? ସେଇଟା କନ୍ୟାଙ୍କର ନାଁ ଉଚ୍ଚାରଣ କରାଯାଉନି, ପୁଅଙ୍କର ନାଁ ଉଚ୍ଚାରଣ କରାଯାଉନି, ନିର୍ବନ୍ଧ ନେଗୋସିଏସନ୍ କରୁଛନ୍ତି। ଆଜିକାଲି ତାକୁ ରିଙ୍ଗ ସେରିମନି ବୋଲି କହିଦେଲେଣି, ନା ପ୍ରକାର କରୁନାହାନ୍ତି ଆଜ୍ଞା। ଆମନ୍ତ୍ରଣ, ନିମନ୍ତ୍ରଣ କାର୍ଡ଼, ପ୍ରୀତି ଭୋଜନ, ନୈଶ ଭୋଜନ ଲେଖୁଛନ୍ତି ଆଜ୍ଞା। କ'ଣ ଲେଖୁଛନ୍ତି? ଏ ରାଶିର ଝିଅ ସେ ରାଶିର ପୁଅକୁ ବିବାହ କରିବ ବୋଲି ନା ଲେଖୁନାହାନ୍ତି ଆଜ୍ଞା। ଯେଉଁମାନେ ବିଦେଶ ଯାଉଛନ୍ତି ବିବାହକୁ ପଞ୍ଜୀକରଣ କରୁଛନ୍ତି, ବର୍ତ୍ତମାନ ପାର୍ଲାମେଣ୍ଟରେ ସେଇଟା ଚାଲିଛି। ବର୍ତ୍ତମାନ marriage became a mandatory, registration is a mandatory, ମାନେ ବାଧ୍ୟତାମୂଳକ କରିବା ପାଇଁ ଚାଲିଛି। ବୟସ ମଧ୍ୟ ପରିବର୍ଦ୍ଧିତ, କାହିଁକିନା ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଅଛି ଝିଅକୁ 18 ବର୍ଷ ପୂର୍ଣ୍ଣାଙ୍ଗ ହେବାକୁ ପଡ଼ିବ, ରନିଂ ହେବନି। ପୁଅକୁ 21 ବର୍ଷ ପୂର୍ଣ୍ଣାଙ୍ଗ ହେବାକୁ ପଡ଼ିବ, ରନିଂ ନାହିଁ। ଯେହେତୁ ଆଜିକାଲି ଶିକ୍ଷିତଙ୍କ ସଂଖ୍ୟା ବଢ଼ିଗଲାଣି, ପୁଅକୁ 25 ବର୍ଷକୁ ନିଆଯିବ, ଝିଅକୁ 21 ବର୍ଷ ପାଇଁ ବର୍ତ୍ତମାନ ବିଲ୍ ଚାଲିଛି, ଆକ୍ଟ ଆହୁରି ହେଇନାହିଁ। କାହିଁକିନା ଆପଣ ଗବେଷଣାତ୍ମକ ପାଠ ପଢ଼ୁଛନ୍ତି, ରିସର୍ଚ୍ଚ ଓରିଏଣ୍ଟେସନ୍, ରେଜିଷ୍ଟ୍ରେସନ୍। ଆପଣ ଦେଖନ୍ତୁ, ଛୁଆ ପିଲା ଜନ୍ମ ହେଇଥିବେ, ଛୁଆ ପିଲା ବାହା ହେଇଥିବେ, ଯାହାର ମ୍ୟାରେଜ୍ ସାର୍ଟିଫିକେଟ୍ ନଥିବ, ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ, ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ପୁଣି ରେଜିଷ୍ଟ୍ରି କଲେ ଆପଣଙ୍କୁ ଭିସା ମିଳୁଛି। ପଞ୍ଜୀକରଣ ନ କଲେ ବିଦେଶ ଯାଇପାରିବେ ନାହିଁ, ଆପଣଙ୍କୁ କୌଣସି କମ୍ପାନୀ ଆପଣଙ୍କୁ ଭିସା ଦେବ ନାହିଁ।
ତେଣୁ ନାଁର ମଧ୍ୟ ଆବଶ୍ୟକତା। କାନ୍ଥ ବାଡ଼ ଲେଖୁଛନ୍ତି ଏକ୍ସ ୱେଡ୍ସ ଟୁ ୱାଇ, ନାଁ ଲେଖୁଛନ୍ତି ନା ରାଶି ଲେଖୁଛନ୍ତି? ଏ ରାଶିର ଝିଅ ସେ ରାଶିର ପୁଅକୁ ଲେଖୁଛନ୍ତି ନା ଆପଣଙ୍କ ନାଁ ଲେଖୁଛନ୍ତି? ନାଁ ଲେଖୁଛନ୍ତି। ଆମନ୍ତ୍ରଣ ନିମନ୍ତ୍ରଣ କାର ନାଁ ପ୍ରକାର ମୁଦ୍ରିତ ହେଉଛି। ବିବାହ ପଞ୍ଜୀକରଣ ସ୍ପେଶାଲ ମ୍ୟାରେଜ ଆକ୍ଟ ପ୍ରକାରେ ଆପଣ ସବରେଜିଷ୍ଟ୍ରାର ଅଫିସର ମ୍ୟାରେଜ କୋର୍ଟ କରିପାରୁଛନ୍ତି। ହିନ୍ଦୁ ମ୍ୟାରେଜ କୋର୍ଟ ପାଖରେ, କଲେକ୍ଟର ଅଫିସରେ, ଏଡିଏମ୍ଙ୍କ ପାଖରେ ବା ମ୍ୟୁନିସିପାଲିଟି ଅଫିସରେ ଆପଣ ରେଜିଷ୍ଟ୍ରି କରିକି ସାର୍ଟିଫିକେଟ୍ ଆଣୁଛନ୍ତି। କରୁନାହାନ୍ତି ଆଜ୍ଞା? କରୁଛନ୍ତି ନା ପ୍ରକାର। କିନ୍ତୁ କଥା କ'ଣ କହିବାର ବୋଲି କହୁଛନ୍ତି ନା, ଆପଣ କନ୍ୟାଦାନ କରିବେ ନା ପ୍ରକାର କରିବେ ନା। ଏଣୁ ଯେଉଁମାନଙ୍କର ଜାତକ ନାହିଁ ନା ପ୍ରକାର ମିଶେଇବେ। ଜାଣିବେ କେମିତି? ମାର୍କେଟରେ ମିଳୁଛି ବିହାରୀ କର୍ମକାଣ୍ଡ ବହି ଆଜ୍ଞା। ବିହାରୀ ବୋଲେ ବିହାରୀ ଲୋକ ନା ଆଜ୍ଞା, ଆମେ ଯେମିତି ପାତ୍ର, ପଣ୍ଡା, ସାମନ୍ତ ସିଙ୍ଗାର, ପାଣିଗିରି ଅଛି, ସେମିତି ତାଙ୍କର ସାରନେମ୍ ହେଲା ବିହାରୀ, କଟକର ବ୍ରାହ୍ମଣ ଆଜ୍ଞା। ସିଏ ଗୋଟେ ବହି ଲେଖିଛନ୍ତି ବିହାରୀ କର୍ମକାଣ୍ଡ। ତାର ସବୁ ପ୍ରକାର ଚାପ୍ଟର ଅଛି, ଦତ୍ତପତ୍ରର ମଧ୍ୟ ଅଛି, କିନ୍ତୁ ଗୋଟେ ଚାପ୍ଟର ବିବାହ ପାଇଁ ଦିଆଯାଇଛି। ତାର ପୃଷ୍ଠା 320ରୁ ଯଦି ଆପଣ ଦେଖିବେ, ମାନେ କେମିତି ରାଜଜୋଟକ କାହାକୁ କୁହାଯାଏ, ପୁଅ ଝିଅ ବର କନ୍ୟା ଉଭୟଙ୍କର ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ ହେଲେ ରାଜଜୋଟକ। ତାହିଁରେ ଦୁଇ ଭାଗ କରାଯାଇଛି ଜ୍ୟୋତିଷ ପାଠ, ସମସପ୍ତମ ବିଷମ ସପ୍ତମ। ହେଲେ ସମସପ୍ତମ ତ 7 ଜାଣିଲେ, ବିଷମ ସପ୍ତମର ଉଦାହରଣ ଦେ। ମେଷ ଠାରୁ ତୁଳା 7 ହେଲେ ମଧ୍ୟ ବିଷମ ସପ୍ତମ ବର୍ଜନୀୟ। ମିଥୁନ ଠାରୁ ଧନୁ ବିଷମ ସପ୍ତମ ବର୍ଜନୀୟ। ସିଂହ ଠାରୁ ଆପଣଙ୍କର କୁମ୍ଭ ବିଷମ ସପ୍ତମ ବର୍ଜନୀୟ। ଅନ୍ୟ ସପ୍ତମ ସ୍ୱାଗତ ଯୋଗ୍ୟ। ଏଣୁ ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ ମାନେ ଗ୍ରହଣଯୋଗ୍ୟ। ଇଏ ହେଲା ମାନେ ଆପ୍ରୁଭଡ ଜିନିଷ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ର ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଏକା ରାଶି ଆଜ୍ଞା ଡରେଇବେ, ଯେଉଁ ବ୍ରାହ୍ମଣ କି ଯେଉଁ ମଧ୍ୟସ୍ଥି ଆଣିଥିବ, ତାଙ୍କର ଯଦି ମଧ୍ୟସ୍ଥିତା ଆପଣଙ୍କ କମିଶନ କି ଅର୍ଥ ଦେଣନେଣ ଲାଭ ଥିବ, ବିହାରୀ କର୍ମକାଣ୍ଡ ବହିର ଶ୍ଲୋକ କହିଦେବେ 415। ଯଦି ଆପଣ ନିଜର ରକ୍ତ ସମ୍ପର୍କୀୟ, ଦୂର ସମ୍ପର୍କ, ସାଙ୍ଗସାଥିରେ ଆଣିଥିବେ, ରାଜଜୋଟକ ହେଲେ କ'ଣ ହେବ? ନାଗନାଡ଼ୀ ଦୋଷ ଅଛି, ନର, ସେମାନେ ଆଣିଲେ ଦୋଷ କଟିଯିବ। ମୁଁ ଭାବୁଛି ବୋଧେ ମିଶ୍ରି ଆପଣଙ୍କ ପାଇଁ ମିଠା, ତାଙ୍କ ପାଇଁ ପିତା। କିନ୍ତୁ ମୋର ଏଠି କହିବାର କଥା, ରାଜଜୋଟକ ହେଲେ ସବୁ କଟିଯାଏ, ସେ ତ ବହିରେ ଲେଖା ହେଇଛି। ସେଇ ବହିର ପୃଷ୍ଠା 312 ବିହାରୀ କର୍ମକାଣ୍ଡ ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ, ସ୍ପଷ୍ଟ ଭାବେ ଲେଖାଯାଇଛି। ନା ପ୍ରକାର କରିବା କଥା। ଆପଣଙ୍କ ଦେଖିଥିବେ ପ୍ରତ୍ୟେକ ପଞ୍ଜିକାରେ କୋ ରାଶି ପାଇଁ କୋ ଉଦାହରଣ ମୁଁ କହିବି, ମେଷ ରାଶି ଅ କିମ୍ବା ଲ ହେଲେ ମେଷ, ବୃଷ ଆଜ୍ଞା ବ ବା ବି ବୁ ଓ ହେଲେ ବୃଷ, ମିଥୁନ କ କା କି ଚ ହେଲେ ମିଥୁନ, କର୍କଟ ଡ କିମ୍ବା ହ ହେଲେ ସିଂହ, ଆପଣଙ୍କର ଯେଉଁ ଦିଆଯାଇଛି ମ କିମ୍ବା ତ, କନ୍ୟା ହେଲେ ପ, ତୁଳା ହେଲେ ର କିମ୍ବା ତ, ବିଛା ହେଲେ ନ, ଧନୁ ହେଲେ ଭ, ମକର ହେଲେ ଖ ଖ ଗ, କୁମ୍ଭ ହେଲେ ସ, ମୀନ ହେଲେ ଚ ଉଦ। ଲିଷ୍ଟ ଅଛି। ନାମର ପ୍ରଥମ ଅକ୍ଷର ପ୍ରକାର ମଧ୍ୟ ଆପଣ ଗାଣିତିକ ହିସାବ କରି ବିବାହ ତାରିଖ ଧାର୍ଯ୍ୟ କରିପାରିବେ। ଯେହେତୁ କି ନା ପ୍ରକାରେ କନ୍ୟାଦାନ ହେଉଛି, ନା ପ୍ରକାରେ ଆମନ୍ତ୍ରଣ ନିମନ୍ତ୍ରଣ କାର ମୁଦ୍ରିତ ହେଉଛି, ପ୍ରୀତିଭୋଜନ ପାଇଁ ଆମନ୍ତ୍ରଣ କରାଯାଉଛି, ବିବାହକୁ ପଞ୍ଜୀକରଣ କଲେ ରାଶି ନାହିଁ, ନା ପ୍ରକାର ଗ୍ରହଣଯୋଗ୍ୟ। ପ୍ରଥମ କଥା ହେଲା ଆନ୍ତରିକତା ଆଜ୍ଞା। ଆପଣଙ୍କର ଦେଖୁଛନ୍ତି ସରକାର ଗଠା ହଉ, ବିଭିନ୍ନ ପ୍ରକାର ମେଜରିଟି ନଥିବ, ମତାନ୍ତର ମନାନ୍ତର ଥିବ, ବିଭିନ୍ନ ପ୍ରକାର କଟୁ ସମାଲୋଚନା, କିନ୍ତୁ ସରକାରଙ୍କ ପାଇଁ ତ ସେମାନେ ଫେରେ ମିଶୁଛନ୍ତି। କ'ଣ କହୁଛନ୍ତି ନା ଦେଶର ସାମୂହିକ ଦୃଷ୍ଟି ଉନ୍ନତି ପାଇଁ, ଉତ୍ତର ଉତ୍ତର ଉନ୍ନତି ସକାଶେ ଆମ ଭିତରେ ଥିବା ବ୍ୟକ୍ତିଗତ ମତାନ୍ତର ମନାନ୍ତରକୁ ଜଳାଞ୍ଜଳି ଦେଇ ଦେଶର ହିତ ପାଇଁ ଆମେ ବାହାରୁ ସମର୍ଥନ କଲୁ।
ଭାଷଣଟେ ମାରିକି ଦେଉଛନ୍ତି ଆଜ୍ଞା। କିନ୍ତୁ ନିର୍ବାଚନର ଅଶ୍ରାବ୍ୟ ଭାଷା ଗାଳି କରିକି ଆସିଥିବେ। ମୋର କହିବାର ନା ପ୍ରକାର ବିବାହ କରିପାରିବେ, ଏଥିରେ ତିଳେ ମାତ୍ର ନାହିଁ। ମୁଁ ଆପଣଙ୍କୁ ପ୍ରଲୋଭନ କି ମିସଗାଇଡ଼ କରୁନି, କରିପାରିବେ। ପ୍ରଥମ କଥା ହେଲା ମତାନ୍ତର। Iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, କୌଣସି ଜିମ୍ର ସଭାପତି ଭାଙ୍ଗି ପାରିବନି ଆଜ୍ଞା। But the iron will destroy itself due to its own rust. କେବଳ ତାର କଳଙ୍କ ହିଁ ତାକୁ ଖାଇବ। ଆପଣଙ୍କର ଯଦି ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ବରକନ୍ୟାଙ୍କ ମଧ୍ୟରେ ସହନଶୀଳତା, ସହଯୋଗ, ସହମତି, ସମନ୍ୱୟ ରକ୍ଷା କରି ଚଳିବେ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ। କାହା ଘରେ ମତାନ୍ତର ମନାନ୍ତର ନାହିଁ। ମୁଁ ଉଦାହରଣ ଦେଉନି, ବିଭିନ୍ନ କହିଲି ଆପଣ 21 ବର୍ଷ ହେଲା ଟିଭିରେ କହିଲି, ଜଗତର ନାଥ ଜଗନ୍ନାଥ, ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି, ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ ଦ୍ୱାର ଖୋଲି ଦେଉଛନ୍ତି। ଆଉ ଜ୍ୟୋତିଷଙ୍କ ଘରେ ନାହିଁ ଆଜ୍ଞା, ସମସ୍ତଙ୍କ ଘରେ ଅଛି। ଆଧାରଣ ଜଗନ୍ନାଥ ଆଉ ଲକ୍ଷ୍ମୀ ମତାନ୍ତର ମନାନ୍ତର ରହିବ ଆଜ୍ଞା। ଆପଣ ଆସ୍ତିକ ନାସ୍ତିକ ସୃଷ୍ଟି କେଉଁଠୁ ହେଲେ? ଯେ ଭଗବାନ ଯେଉଁମାନଙ୍କର କାର୍ଯ୍ୟକଳାପ ମାନସିକ ପୂରଣ କଲେନି, ଭଗବାନଙ୍କୁ ଗାଳି କଲେ, ନାସ୍ତିକ। ଆପଣ ଭାବୁଛନ୍ତି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ବା ପୃଥିବୀର ବଡ଼ ଧନୀ ବିଲ୍ ଗେଟ୍ସ, ଅମ୍ବାନୀ, ଏମାନେ କ'ଣ ଋଣ କରୁନାହାନ୍ତି? ଋଣ କରୁଛନ୍ତି। ସବୁଠୁ ବଡ଼ ଋଣୀ ଆପଣ ଜାଣିନାହାନ୍ତି, ଯାହାକୁ ଆପଣ ବିରାଟ ଧନୀ ବୋଲି କହୁଛନ୍ତି, ଅଚଳାଚଳ ସମ୍ପତ୍ତିର ମାଲିକ ବୋଲି କହୁଛନ୍ତି, ସିଏ ହେଲେ ତିରୁପତି ମହାପ୍ରଭୁ ଆଜ୍ଞା। କାହିଁକି କହିଲି ନା, ଲକ୍ଷ ଲକ୍ଷ କୋଟି କୋଟି ଲୋକ ମାନସିକ କରିଛନ୍ତି, ତାଙ୍କର ଇଚ୍ଛା ପୂରଣ ହେଉନି, ହେଲେ ବାକି ହେଲେନି, ଭକ୍ତମାନଙ୍କ ପାଇଁ ଋଣୀ ହେଲେନି, ପୂର୍ଣ୍ଣ ହେଇନି ଆଜ୍ଞା। ଆମେ ଏତେ କହିଲୁ, ଏତେ ମାନସିକ କରୁଛି, କରୁନାହାନ୍ତି। ପ୍ରଥମ କଥା ହେଲା ଆନ୍ତରିକତା। ଧର୍ମ କହିବା ନୁହଁ କି ଶୁଣିବା ନୁହଁ। ଆପଣ ଭାବୁଛନ୍ତି ଧର୍ମ କହିଦେଲେ ହେଇଯିବ, ଶୁଣିଦେଲେ ନା। ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଅନୁଶାସନ, ପ୍ରଶାସନ। ଜଳର ଧର୍ମ ହେଲା ନିମ୍ନଗାମୀ, ଅଗ୍ନିର ଧର୍ମ ହେଲା ଉର୍ଦ୍ଧ୍ୱଗାମୀ। ଅଗ୍ନି ସର୍ବଭକ୍ଷକ, ତଥାପି ସେ ଦେବତା। ଜଳ ଆଜ୍ଞା, find a way or make a way. ନିମ୍ନଗାମୀ ହେଲେ ମଧ୍ୟ ଦେଖିବେ ଜଳ ଯେତେବେଳେ ଗଡ଼ିବ, ରାସ୍ତା ଅଛି ଯିବ, ବାଟରେ ଯଦି ପ୍ରତିବନ୍ଧକ ବା ପଥର ରଖିଲେ ସିଏ ରାସ୍ତା ତିଆରି କରିଯିବ। ତ ଧର୍ମ ହେଲା ଅନୁଶାସନ, ପ୍ରଶାସନ। ତାକୁ ସଚେତନ କରିବା ପାଇଁ ପାରିବାରିକ ଜୀବନ ଖାଲି ଆପଣଙ୍କ ରାଜଜଟକ ହେଇଗଲା, ସନ୍ତାନ ସନ୍ତତି ଝଗଡ଼ାଝାଟି ହେଉଛି। ମୁଁ ସ୍ୱାମୀ ସ୍ତ୍ରୀ କି କହୁଛି ତମକୁ ବାହାଲି ବୋଲି ମୋର ତିନୋଟି ଝିଅ ହେଇଗଲା। ସରକାର ନିୟମ କଲେ ପୁଅ ହଉ କି ଝିଅ ହଉ କି ପାଠ ପଢ଼ିକି ମଣିଷ ହଉ, ତାକୁ ଭୁଲିଗଲେ। କିନ୍ତୁ ପ୍ରକୃତ ହେଲା ବୈଜ୍ଞାନିକ ଦୃଷ୍ଟିକୋଣରୁ ଝିଅ ହେବା ଝିଅମାନଙ୍କର ଦାୟୀ ନୁହନ୍ତି, ସେମାନେ ଦୋଷୀ ନୁହନ୍ତି। ପୁରୁଷର କ୍ରୋମୋଜମ୍, ଶୁକ୍ରାଣୁ, ପଚାରନ୍ତୁ ଗାଇନିକ୍ ବାଲାଙ୍କୁ, ପ୍ରସୂତି ଜନିତ ଡାକ୍ତର, ପ୍ରଫେସର, HOD ପଚାରନ୍ତୁ, ପୁରୁଷର ଶୁକ୍ରାଣୁ କ୍ରୋମୋଜମ୍ ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତି ସୃଷ୍ଟି କରିଥାଏ। ସେଥିପାଇଁ ପୁରୁଷ ସମ୍ପୂର୍ଣ୍ଣ ଭାବରେ ଦାୟୀ। କେବଳ ସ୍ତ୍ରୀ ଗର୍ଭଧାରଣ କରିବା, ପ୍ରସବ କରିବ, ଦୋଷ କାହିଁକି ଦେବେ? ପତ୍ନୀର ଅର୍ଥ ତ ଲୋକେ ବୁଝିପାରୁନାହାନ୍ତି। ପତନତି ଇତି ପତ୍ନୀ, ଯିଏ ପତନରୁ ନିଜ ସ୍ୱାମୀକୁ ରକ୍ଷା କରେ, ଯିଏ ଧର୍ମରେ ସହଯୋଗ କରେ ସେ ସହଧର୍ମିଣୀ। ବାପଘର ଝିଅ ଘର ଯିଏ ହିତ ଚାହେଁ ସେ ଦୁହିତା। ପରିବାରକୁ ଯିଏ ପ୍ରମାଦରୁ ରକ୍ଷା କରେ ପ୍ରମୋଦା। କ'ଣ ନାହିଁ ସିଏ ଆଜ୍ଞା। ମା ଆଜ୍ଞା ଆକାଶ ପରି ବିସ୍ତୀର୍ଣ୍ଣ, ଜମି ପରି ସହନଶୀଳତା, ସିଏ ହେଉଛି ମା। ଆକାଶ ପରି ହୃଦୟ, ସହନଶୀଳତା ଗୁଣ। ମା ହେଉଛନ୍ତି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ମା ଦରକାର ନାହିଁ, ଭଗ୍ନୀ ଦରକାର ନାହିଁ, ତାହେଲେ ସ୍ତ୍ରୀ ଦରକାର ନାହିଁ, ହେଲେ ଆସିବେ କି? ଆପଣ କନ୍ୟା ସନ୍ତାନ ଦରକାର ନାହିଁ, ତାହେଲେ ମା, ଭଉଣୀ, ପତ୍ନୀ ଆସିବେ କେଉଁଠି? ଏମାନେ ତାଙ୍କର ଅଂଶ ବିଶେଷ। କିନ୍ତୁ ଆମକୁ ଦରକାର ସୁବିଧାବାଦୀ। We became a rank opportunist. ତାକୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ, ଆଉ କିଛି ନାହିଁ ଆଜ୍ଞା। ଭାଗ୍ୟଫଳ ତ ସବୁବେଳେ କହୁଛୁ, ଆପଣ ଶୁଣୁଛନ୍ତି। ଏ ଯେଉଁ ସନ୍ଦେହ, ବାହା ହେଇଗଲା ପରେ ସନ୍ତାନ ହେବ ନାହିଁ, ଏଥିପାଇଁ ମତାନ୍ତର ମନାନ୍ତର, ସନ୍ତାନ ହେଲା ପ୍ରିମେଚୁଅର୍ଡ, ଅପରିପକ୍ୱ ସନ୍ତାନ, ବିକଳାଙ୍ଗ ସନ୍ତାନ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି, ପରିସ୍ଥିତି, ଅବସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଉଦ୍ୟମରେ ସଫଳତା ମିଳିବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତୁଳନାତ୍ମକ ଭାବରେ ସମସ୍ତଙ୍କ ସହିତ ସହଯୋଗ ସହାନୁଭୂତିର ସହିତ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରି ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିବେ। ଆଶା ବାସ୍ତବତାରେ ପରିଣତ ହେବ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ନିଜର କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। କୌଣସି ଭୂ ସମ୍ପତ୍ତି ମଧ୍ୟ କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ମନପସନ୍ଦର ବାସଗୃହ ଖରିଦ କରିବା ପାଇଁ ସବରେଜିଷ୍ଟ୍ରାର ଅଫିସରୁ 30 ବର୍ଷର ଏନକମରେନ୍ସ ସାର୍ଟିଫିକେଟ୍ ବାହାର କରି ଅଗ୍ରିମ ଟଙ୍କା ଦେଇ ନୋଟରୀ ପବ୍ଲିକ ପାଖରେ ଚୁକ୍ତିନାମା, ଏଗ୍ରିମେଣ୍ଟ ପଞ୍ଜୀକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେନି। ଏପରିକି ନିଜ ରକ୍ତ ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଭୂ ସମ୍ପତ୍ତିକୁ ନେଇ ମାଲି ମକଦ୍ଦମା ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ ବାହାର କରନ୍ତୁ, ନହେଲେ ଅର୍ଥ ଶ୍ରାଦ୍ଧ ହେବ, ସମୟ ନଷ୍ଟ ହେବ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନାଁରୁ ହିଁ ବୁଝି ଯାଉଛନ୍ତି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଯେମିତି ବାପା କେବେ ସନ୍ତାନ ସନ୍ତତିର ଅମଙ୍ଗଳ ପାଞ୍ଚିବେ ନାହିଁ। ଭଗବାନ କେବେ ଅମଙ୍ଗଳ ପାଞ୍ଚୁଛନ୍ତି? ଭଗବାନଙ୍କୁ ଯଦି ମଗାଯିବ ସନ୍ତାନ ସନ୍ତତି ଭିତରେ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଅନ୍ତୁ, ଖରାପ ଲେଖିବେ ଆଜ୍ଞା? ଖରାପ ଥିଲେ ମଧ୍ୟ ସଂଶୋଧିତ ଭାଷାରେ ଲେଖିବେ। ଉଦାହରଣ, ରବି ହେଲେ ବାପା, ଦୁଇଟି ସନ୍ତାନ ଶନି ଆଉ ଯମ, ଗୋଟିଏ ଝିଅ ଆପଣଙ୍କର ଯମୁନା। ରବିଙ୍କ ଘର ହେଲା ସିଂହ ରାଶି, ଉଚ୍ଚ ଘର ହେଲା ମେଷ ରାଶି। ସେଠି ଆପଣଙ୍କର ଶନି ରହିଲେ ଅସୁବିଧା ନାହିଁ, କିନ୍ତୁ ଶନିଙ୍କ ଘରେ ମକର କୁମ୍ଭ ରାଶି ଘରେ ଯଦି ରବି ରହିବେ, ହୁଏତ ପୁଅ ବାପାକୁ ଅସତ୍ ବ୍ୟବହାର କରିପାରେ, କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ କେତେ ପ୍ରକାର ନିର୍ଯାତନା ଯନ୍ତ୍ରଣା ବାପାକୁ ଦେଲେ ମଧ୍ୟ, କଟୁ ସମାଲୋଚନା କଲେ ସୁଦ୍ଧା ଅନ୍ତରରେ ବାପାର ପୁଅ ଝିଅଙ୍କ ପାଇଁ ସ୍ନେହ, ମମତା, ଆଦର ବଢ଼ି ବଢ଼ି ଚାଲିବ। ଏହା ସ୍ୱତଃସିଦ୍ଧ କଥା। ଏଣୁ ଯେହେତୁ କି ମୁଁ ଆପଣଙ୍କୁ କହିଲି, ତୁଳା ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ବିଧାନସଭା ହେଉ, ଲୋକସଭା ହେଉ ବା ରାଜନେତାମାନଙ୍କ ପାଇଁ ସତର୍କତା କହୁଛି, ହାତେ ମାପି ଚାଖଣ୍ଡେ ନାହିଁ ଦୁହିଁ ଚାଲନ୍ତୁ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବ। ଆପଣଙ୍କର କାର୍ଯ୍ୟକଳାପ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ କଟୁ ଟିପ୍ପଣୀ ଦେବ। ଜନପ୍ରିୟତା ହ୍ରାସ ହେବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଏପରିକି ଢୋଲ ଭିତରେ ମୂଷା, ଜୋତା ଭିତରେ କଣ୍ଟା ପରି ନିଜ ରକ୍ତ ସମ୍ପର୍କୀୟ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ନିଜର ଦଳର ଲୋକମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଆପଣଙ୍କୁ ସମାଲୋଚନା କରିବେ। ଗୁପ୍ତ ଶତ୍ରୁମାନଙ୍କୁ ସ୍ୱପ୍ତ କରିବା ପାଇଁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା, କିନ୍ତୁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ତାହା ଆଜି ଆପଣଙ୍କ ପାଇଁ ଦୁର୍ବଳତା ହେବ। ଜନପ୍ରିୟତାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ତେଣୁ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ହନୁମାନଙ୍କ ପାଖରେ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ମକର ରାଶି 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ପ୍ରତିଦ୍ୱନ୍ଦିତା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଛନ୍ତି ନିଜର ଭୁଲ ପାଇଁ ଅନୁତାପ କରିବେ। ଉଦ୍ୟମରେ ସଫଳତା ଆପଣଙ୍କୁ ମିଳିବ। ଦକ୍ଷତା ପ୍ରତିପାଦନ କରିବେ। ଜନପ୍ରିୟତା 100 ଗୁଣରେ ବଢ଼ିଯିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ଆଧୁନିକରଣ ଯନ୍ତ୍ରପାତି କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଦୁଇ କୂଳର ହିତ କରିବେ। ବାପଘରର, ଶାଶୁଘରର ପରିବାରକୁ ନେଇ ଯୋଜନା ପ୍ରସ୍ତୁତ କରିବେ। ଆବଶ୍ୟକ ସ୍ଥଳେ ତ୍ୟାଗ ବି ସ୍ୱୀକାର କରିବେ। ଆପଣଙ୍କର ରୋକଠୋକ ଜବାବ ଯେଉଁ ପୂର୍ବରୁ ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ବର୍ତ୍ତମାନ ବାସ୍ତବତା ଉପଲବ୍ଧି କରିବେ। ଦେହ ମନ ସୁସ୍ଥ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ। ଅତୀତରେ ଯେଉଁ ଘର ଖରିଦ କରିଛନ୍ତି, ପଞ୍ଜୀକରଣ କରିଛନ୍ତି, ଆଧୁନିକରଣ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ଆପଣଙ୍କର ଚନ୍ଦ୍ରଶୁଦ୍ଧି, ସ୍ୱାମୀଙ୍କର ଚନ୍ଦ୍ରଶୁଦ୍ଧି, ପରିବାରର ଚନ୍ଦ୍ରଶୁଦ୍ଧି ଥାଇ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।